ଦେଖନ୍ତୁ, ସମସ୍ତେ କଳସ ଯାତ୍ରା ପାଇଁ ଗାଁରେ ଅଷ୍ଟମ ପହର, ତ କଳସ ଯାତ୍ରା ପାଇଁ ସମସ୍ତେ ବାହାରିକି ରେଡ଼ି ହେଇଛନ୍ତି ଯାତ୍ରାରେ। ଏପଟେ ବୁଲଟି ବାହାରିଲେଣି। ତ ସମସ୍ତଙ୍କର ଏଠି ମାନେ ନୂଆ ଗାମୁଛା ଦିଆହେଉଛି, ବଣ୍ଟା ହେଉଛି। ଯେଉଁ ଫାଇନାଲି ସାଙ୍ଗମାନେ ପୁରା ରେଡ଼ି ବାହାରିକିରି ତ ଯିବା। ଗାଁରେ ଆଜି ହେଉଛି ଅଷ୍ଟମ ପହର। ଅଷ୍ଟମ ପହର କାଲି ବସିବ, ତ ଆଜି କଳସ ଯାତ୍ରା, ତ ସେଥିପାଇଁ ମୁଁ ବାହାରିକି ରେଡ଼ି। ଆଉ ବୁଲଟି ତ ବାହାରିକିରି ଆଗରେ ଯେଉଁ କାକି ହେରିକା ଥିଲେ ସେମାନଙ୍କ ସାଙ୍ଗରେ ଯାଉଛନ୍ତି। ତ ମୁଁ ଗାଡ଼ିଟା ନେଇକିରି ଯିବି। ତ ଚାବି ଏଇଠୁ ଯିବା ବୋଧେ 4 କିଲୋମିଟର ଖଣ୍ଡେ ରାସ୍ତା ଚାଲି ଚାଲିକିରି ସେମାନେ ଯିବେ କଳସ ଯାତ୍ରା। ମାନେ କଳସ ଯାତ୍ରାରେ ବାହାରିବେ ସମସ୍ତେ ଗାଁର ମା ମାଉସୀମାନେ ବା ମା ମାନେ, ଆଉ ବୁଲଟି ବି ଯିବେ, ସେଥିପାଇଁ ସେମାନେ ଯାଉଛନ୍ତି ଆଗରେ ଆଉ ମୁଁ ବାହାରିକିରି ତାଙ୍କ ସାଥିରେ ଯିବି। ତ ଚାଲନ୍ତୁ, କ'ଣ କେମିତି ହେଉଛି ତ ଆପଣମାନଙ୍କୁ ଦେଖେଇବି ବ୍ଲଗ୍ରେ। ତ କଳସ ଯାତ୍ରା କ'ଣ କେମିତି ହେଉଛି। ତ ଆଜି କଳସ ଯାତ୍ରା ହେବ, ତ କାଲିଠୁ ନାମ ବସିବ ଅଷ୍ଟମ ପହର, ଗାଁ ଅଷ୍ଟମ ପହରରେ ନାମ ବସିବ। ତ ଏଇଠୁ କିଛି ବାଟ ହେବ ଗାଁରେ। ତ ଏବେ ବାହାରିକି ମୁଁ ତ ରେଡ଼ି, ସାଇ ବି ତା ମା ସାଙ୍ଗରେ ପଳେଇଲେଣି, ତ ମୁଁ ଯିବା। ତ ସାର୍ଟଟା ଆଇରନ୍ କରିଥିଲା, ଆଇରନ୍ ସରିକି ଏବେ ବାହାରିଲୁ। ତ ସେପଟରେ ସମସ୍ତେ ବାହାରିକି ରେଡ଼ି ହେଲେଣି। ତ ଚାଲ ଯିବା, ଦେଖିବା କ'ଣ କେମିତି ହେଉଛି ଗାଁ ଅଷ୍ଟମ ପହର। ତ ଆଜି କଳସ ଯାତ୍ରା କେମିତି କ'ଣ ହେଉଛି, କଳସ ଯାତ୍ରାର ଶୋଭା ଆପଣମାନଙ୍କୁ ଦେଖେଇବି।
ତ ଫାଇନାଲି ସାଙ୍ଗମାନେ, ଏପଟରେ ଗୌରାଙ୍ଗ ମହାପ୍ରଭୁ ଆସିକିରି ପହଞ୍ଚି ଯାଇଛି। ଆଉ ଏପଟରେ ରାଧାକୃଷ୍ଣଙ୍କର ଦୋଳି ଝୁଲା ହେବ, ତ ସେଥିପାଇଁ ପ୍ରସ୍ତୁତ ହେଉଛି। ତ ସବୁ କିଛି ପ୍ରସ୍ତୁତ ସରିଯାଇଛି, ଏପଟେ କିଛି ଚାଲିଛି। ସେପଟେ ତୁଳସୀ ଚଉରା ଆଉ ଏପଟେ ମଣ୍ଡପ ପୁରା ସଜେଇକି ପୁରା ଅଲଗା ପ୍ରକାର ହେଇଯାଇଛି। ଏପଟେ ସମସ୍ତେ ଆସିଯାଇଛନ୍ତି। ଦେଖନ୍ତୁ କେତେ ସୁନ୍ଦର ଭାବରେ ତୁଳସୀ ଚଉରାଟା ହେଇଛି। ତ ବହୁତ ସୁନ୍ଦର ଭାବରେ ପ୍ରସ୍ତୁତ ଚାଲିଛି। ଏପଟରେ ଘଟ ଫଟ ସବୁ ସମସ୍ତେ ପ୍ରସ୍ତୁତ କରୁଛନ୍ତି, ଯେଉଁମାନେ ଆସିଥିଲେ ଘଟ ଯିବେ ଉଠେଇବାକୁ।
ତ ପ୍ରଥମେ କାଠ ବୁହା। ହଁ, ଗୁଡ଼ା ଗୁଡ଼ା ଦିଅ। ତ ସମସ୍ତେ କାଠ ବୋହୁଛନ୍ତି। ଗାଁରେ ଅଷ୍ଟମ ପହର, ତ ସେଥିପାଇଁ ସମସ୍ତେ ସହଯୋଗୀ କରୁଛନ୍ତି। ତ ଆମର ଏପଟେ କାଠ ଗଦା ହେଇଛି ପୁରା, ଆମେ ନେଇଯିବୁ 2 ଜଣ। ଆଉ ଛୋଟ ଛୋଟ ପିଲାମାନେ ସମସ୍ତେ ବି ବୋହୁଛନ୍ତି କାଠ। ସେପଟେ ରୋଷେଇ ହେବ, କାଠ ଚିରା ହେଉଥିଲା, ତ ସମସ୍ତେ ବୋହୁଛନ୍ତି। ଆଉ ସେପଟରେ ଯିବେ ମା ମାନେ ସମସ୍ତେ ଯିବେ ଘଟ ଉଠେଇବା ପାଇଁ। ତ ଚାଲ ଏତିକି।
No, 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 no.
ତ ସାଙ୍ଗମାନେ, ଫାଇନାଲି ଏପଟେ ବୁଲଟି ତାଙ୍କର ଘଟ ଫଟ ସବୁ ସଜା ମାନେ କମ୍ପ୍ଲିଟ୍ କରୁଛନ୍ତି। ତ ସମସ୍ତେ ଯିବେ, ତ ସେଥିପାଇଁ ସବୁ କମ୍ପ୍ଲିଟ୍ କରୁଛନ୍ତି, ଘଟ ଫଟ ସାଇଜ୍ କରିକି ନେଉଛନ୍ତି। ସେମିତି ଥାଉ, ଆସିଲେ ଘଟ ଉଠିକିରି ଆସିଲେ ସାଇଜ୍ କରିକିରି ମୁଣ୍ଡରେ ଧରିକିରି ଆସିବ, ଏବେ ଧରିକିରି ଚାଲ। ତ ଚାଲନ୍ତୁ, ଫାଇନାଲି ସାଙ୍ଗମାନେ, ଏବେ ପ୍ରସ୍ତୁତ ସରିଯାଇଛି, ଏବେ ଯିବେ ବାହାରିବେ ସମସ୍ତେ।
ତ ଫାଇନାଲି ସାଙ୍ଗମାନେ, ତ ଦେଖନ୍ତୁ ସମସ୍ତେ କଳସ ଯାତ୍ରା ପାଇଁ ଗାଁରେ ଅଷ୍ଟମ ପହର, ତ କଳସ ଯାତ୍ରା ପାଇଁ ସମସ୍ତେ ବାହାରିକି ରେଡ଼ି ହେଇଛନ୍ତି ଯାତ୍ରାରେ। କଳସ ଯାତ୍ରା ସମସ୍ତେ ବାହାରିଛନ୍ତି, ଏପଟେ ବୁଲଟି ବାହାରିଲେଣି। ତ ସମସ୍ତଙ୍କର ଏଠି ମାନେ ନୂଆ ଗାମୁଛା ଦିଆହେଉଛି, ବଣ୍ଟା ହେଉଛି, ଯେଉଁମାନେ ଭକ୍ତମାନେ କଳସ ଯାତ୍ରାରେ ଭାଗ ନେଇଛନ୍ତି। ତ ଚାଲନ୍ତୁ ଏବେ ଯିବା, ସମସ୍ତେ ରେଡ଼ି ବାହାରିକିରି। ତ ସେପଟରେ ବଜା ଫଜା ବି ରେଡ଼ି ହେଇଗଲାଣି, ସାଉଣ୍ଡ ବି ରେଡ଼ି ହେଇଗଲାଣି। ଏ ବୁଲଟି ଏପଟେ କ'ଣ ତିଆରି ହଉନି ନା କ'ଣ? ଚାଲ ଚାଲ।
ସାଙ୍ଗମାନେ, ଏପଟରେ ଆମର ରଖାହେଇଛି ଆଦିବାସୀ ମାନେ ବଜା। ତ ଏମାନେ ଟ୍ରାକ୍ଟରରେ ବସିକିରି ବଜେଇ ବଜେଇକି ଯିବେ, ତ ଆସିବେ ବଜେଇ ବଜେଇକି। ତ ଆଉ ଗୋଟେ ବଜା ବି ଅଛି, ତ ଆପଣମାନଙ୍କୁ ଦେଖେଇବି। ତ ସେ ଅଧା ବାଟରେ ସେ ଛିଡ଼ା ହେଇଛି। ଏଇଠୁ ଆମ ଷ୍ଟାର୍ଟିଂ ହେଲା ଆଦିବାସୀ ବଜା ବଜେଇ ବଜେଇକି ଯିବେ ଆଉ ମ୍ୟୁଜିକ୍ ବାଜିବ, ମାଇକ୍ ଆଗରେ ରହିଛି। ଆଉ ଏପଟରେ ଏୟାରଟେଲ୍ କମ୍ପାନୀ ବାଲା ଆସିକି ସିମ୍ ବିକ୍ରି କରୁଛି। ତ ସେପଟରୁ ଆସିକିରି ଏପଟେ ରାସ୍ତାରେ ଲାଇନ୍ ହେଇକିରି ଛିଡ଼ା ହେଇଛନ୍ତି। ତ ସମସ୍ତେ ଏକା ସାଙ୍ଗରେ ଆସିଲେ ଲାଇନ୍ ହେଇକିରି ସମସ୍ତେ ଯିବେ। ତ ଏଇଠୁ 5 କିଲୋମିଟର ଖଣ୍ଡେ ହେବ ରାସ୍ତା, ଚାଲି ଚାଲିକିରି ଯିବେ ଆଉ ଚାଲି ଚାଲିକିରି ଆସିବେ। ତ କେତେ ସୁନ୍ଦର ପରିବେଶ ଦେଖନ୍ତୁ, ଅଷ୍ଟମ ପହର ଗାଁରେ ହେଲେ କେତେ ଆନନ୍ଦମୟ ଲାଗେ। ତ ସେମିତି ବହୁତ ସୁନ୍ଦର ଲାଗୁଛି ଆମ ଗାଁ ବି ଆଜି। କେତେ ସୁନ୍ଦର ଭାବରେ ସମସ୍ତେ ଛିଡ଼ା ହେଇଛନ୍ତି ଲାଇନରେ, ତ ଯିବେ ଏକା ସାଙ୍ଗରେ। ତା ସାଙ୍ଗରେ ଆଉ ଅଲଗା କିଛି ମାନେ ସମସ୍ତେ ରହିଛନ୍ତି, ଗାଁର ମା ମାନେ ବା ସମସ୍ତେ ବି ରହିଛନ୍ତି, ମାନେ ସାଥିରେ ଯିବେ। ସେପଟେ ମାନେ ଚାଲିବା ଆରମ୍ଭ ହେଲାଣି, ଯିବା ଚାଲନ୍ତୁ କ'ଣ କେମିତି ହେଉଛି। ପାଣି ଉଠେଇବା, ଗାଁ ଅଷ୍ଟମ ପହର, ତ ସେଥିପାଇଁ କେତେ ସୁନ୍ଦର ଲାଗୁଛି। ଆଉ କିଛି ରହିଛି ଅସାଧୁ ବ୍ୟକ୍ତିମାନେ ଏଇଟା ବନ୍ଦ କରିବା ପାଇଁ ସେମାନେ ପ୍ଲାନିଂ ରଖୁଛି। ତ ଏଇ ରାତିରେ ଆମର ଯେଉଁ ପ୍ୟାଣ୍ଡେଲଟା ବନ୍ଧା ହେଇଥିଲା, ସେଇ ପ୍ୟାଣ୍ଡେଲ ସେମାନେ ଆସିଥିଲେ ମାନେ ଭାଙ୍ଗିବା ପାଇଁ, ତ ବନ୍ଦ କରିବା ପାଇଁ ଅଷ୍ଟମ ପହର ଆସିଥିଲେ। ଯେଉଁ କିଛି ରହିଛି ଗାଁର ଅସାଧୁ ବ୍ୟକ୍ତିମାନେ, ସେମାନଙ୍କୁ କହି ରଖୁଛି। ତ ଦେଖନ୍ତୁ ଗାଁରେ କେତେ ଆନନ୍ଦ, କିଛି ବ୍ୟକ୍ତି ଏଇଟା ଚାହାନ୍ତିନି। ବି ହଉ, ଏବେ ଚାଲ ଆମେ ଯିବା, ଆମର ଏବେ ଆନନ୍ଦ କରିବା ଟାଇମ୍, ଆନନ୍ଦ କରିବା। ଗାଁ ଅଷ୍ଟମ ପହର ଯେହେତୁ ଆନନ୍ଦରେ ଭକ୍ତି ଭରା ହେଇକିରି ଆମେ ଏନ୍ଜୟ କରିବା। ଆଉ ଚାଲନ୍ତୁ, ରାଧେ ରାଧେ। ତ ସାଙ୍ଗମାନେ, ଆପଣମାନଙ୍କୁ କହିଥିଲି ଯେ ଅଧା ବାଟରେ ଥିଲା ଆଉ ଯେ ଏକ ବଜା। ତ ଏ ଅଧା ବାଟରୁ ଏଇଠି ଏମାନେ ଆଗରେ ବଜେଇ ବଜେଇକି ଯିବେ, ଆଉ ଯେଉଁ ଆଦିବାସୀ ବଜା ସେମାନେ ପଛରେ ବଜେଇ ବଜେଇକି ଆସିବେ ଗାଡ଼ିରେ। ଏମାନେ ଚାଲି ଚାଲିକିରି ଯିବେ ଆଉ ସେମାନେ ଗାଡ଼ିରେ ଆସିବେ। ତ ଯାହା ବି ହଉ, ଏବେ ଚାଲ ଏନ୍ଜୟ କର। ଏବେ ଆଉ ଅଧା ବାଟ ରହିଲା, ପାଣି ଘାଟରେ ପାଣି ଉଠେଇବା। ତ କେତେ ଲୋକ ଭର୍ତ୍ତି ହେଇଯାଇଛନ୍ତି ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି। ତ ଯାହା ବି ହଉ, ଚାଲନ୍ତୁ ଏନ୍ଜୟ କରନ୍ତୁ ସମସ୍ତେ।
ତ ସାଙ୍ଗମାନେ, ରାସ୍ତାରେ ଆସୁ ଆସୁ ପୁରା ଅଲଗା ପ୍ରକାର ମଜା ଥିଲା। ତ ଏପଟରେ ଆସିକିରି ପହଞ୍ଚି ଯାଇଛନ୍ତି ସମସ୍ତେ ମା' ମାନେ। ଏପଟରେ କଳସ ଯାତ୍ରା ଯେଉଁ ପାଣି ଉଠେଇବେ, ତ ଆସିକିରି ଘାଟରେ ପହଞ୍ଚି ଯାଇଛନ୍ତି। ଏପଟରେ ପୂଜା ଅର୍ଚ୍ଚନା ଚାଲିଛି, ସେପଟରେ ପୁରୋହିତ ପୂଜା ଅର୍ଚ୍ଚନା କରୁଛନ୍ତି। ତ ପୂଜା ସନ୍ଧ୍ୟା ବି ହେଇଗଲାଣି, ଆଉ କିଛି ଦେଖାଯାଉନି ବି ଠିକ୍ ସେ। ଲାଇଟ୍ର ବ୍ୟବସ୍ଥା ରହିଛି, କିନ୍ତୁ ଲାଇଟ୍ ସେ ସାଉଣ୍ଡରେ ରହିଛି। ଆଉ ଏପଟେ ବି ଲାଇଟ୍ କିଛି ବ୍ୟବସ୍ଥା ରହିଛି। ହେଲେ ଦେଖନ୍ତୁ, ଗାଁର ସମସ୍ତେ ସବୁଆଡ଼େ ମାନେ ଭିଡ଼, ମାନେ ଆସିକିରି ସମସ୍ତେ ଦେଖୁଛନ୍ତି, ମଜା ଉଠାଉଛନ୍ତି। ତ କେମିତି ଆପଣମାନଙ୍କୁ ଲାଗୁଛି ନିହାତି କମେଣ୍ଟ କରିବେ। ଅନ୍ଧାରରେ ଠିକ୍ସେ ଦେଖା ହେଉନି, ଖାଲି ପାଣି ଉଠା ହେଉଛି, ଖାଲି ଜଷ୍ଟ ସେତିକି ଦେଖିବେ। ଆଉ ଯିବା ସମୟରେ ଆଉ ଅଲଗା ପ୍ରକାରର ପ୍ରସେସନ୍ ହେବ ଟିକେ, ଯେଉଁ ଆସିଛନ୍ତି ବଜେଇବା ପାଇଁ ଢାକ୍, ତ ସେଥିପାଇଁ ପ୍ରସେସନ୍ ହେଇକିରି ଟିକେ ଯିବ, ମଜା କରିକିରି ଯିବେ। ଆଉ ପାଣି ଉଠାଇ ସାରିଲା ପରେ ତ ଚାଲ, ଏବେ ପାଣି ଉଠା ଚାଲିଛି।
ସେ ଭିତରେ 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 ଛିଡ଼ା ହୁଅ, ଲାଇଟ୍ ଦେଖାଯାଉଛି ବଢ଼ିଆ ଦେଖ। ତ ଏପଟେ ସବୁ ପ୍ରସ୍ତୁତ ସରିଯାଇଛି। ତ ରାତିର ଭ୍ୟୁ ଟିକେ ଦେଖନ୍ତୁ। ଏଠି କିନ୍ତୁ କେହି ନାହିଁ, ସମସ୍ତେ ପଳେଇଛନ୍ତି ମାନେ ପାଣି ଉଠେଇବା ପାଇଁ, ରାସ୍ତାରେ ଆସୁଛନ୍ତି। ତ ମୁଁ ଆଗରେ ପଳେଇ ଆସିଲି।
ତ ସାଙ୍ଗମାନେ, ଫାଇନାଲି ଅଷ୍ଟମ ପହର ପୁରା ହେବା ପାଇଁ ପୁରା କମ୍ପ୍ଲିଟ୍ ହେଇଯାଇଛି। ତ ମଣ୍ଡପ ପୁରା କମ୍ପ୍ଲିଟ୍ ହେଇଯାଇଛି। ତ କାଲି ସକାଳୁ ବସିବ ଅଷ୍ଟମ ପହର। ଏବେ ସନ୍ଧ୍ୟାରେ ଆସୁଛି ମାନେ କଳସ ଯାତ୍ରା। ଯେଉଁମାନେ ଯାଇଥିଲେ କଳସ ଯାତ୍ରା, ସେମାନେ ରାସ୍ତାରେ ଏବେ ଆସିକିରି ପହଞ୍ଚିବେ। ମଣ୍ଡପରେ ପହଞ୍ଚିଲେ କାଲି, ଆଜି ରାତିରୁ ବସିବ ନାମଟା, ବସିବ କାଲି ଦିନ ସାରା, ତାପର ଦିନ ସକାଳେ ସରିବ। ତ ଯାହା ବି ହଉ, ଏବେ ଆମେ ଆସିକିରି ପହଞ୍ଚିଲୁ। ଏବେ ସେମାନେ ଆସୁଛନ୍ତି, ଆସିଲେ ଆପଣମାନଙ୍କୁ ଦେଖେଇବି କେମିତି କ'ଣ ହେବ ଏଠି। ତ ସେଥିପାଇଁ ଲାଇଟ୍ ଫାଇଟ୍ ସବୁ ଲାଗିଯାଇଛି ଆଉ ସେପଟେ ଷ୍ଟେଜ୍ ବି ତିଆରି ହେଇଯାଇଛି। ଆଉ ଅଳ୍ପ ସମୟ ପରେ ସେମାନେ ଏ ଆସିଗଲାଣି, ପହଞ୍ଚିବ। ତ ଆସି ଏଠି ମାନେ ନାଚ ଗୋଟେ ଅଲଗା ପ୍ରକାର ନାଚ ହେବ, ଆପଣମାନଙ୍କୁ ଦେଖେଇବି। ଆଉ ତ ଚାଲ ଦେଖିବା କ'ଣ କେମିତି ହେଇଛି। ତ ଏପଟେ ସବୁ ଦହି ପାଣି ବ୍ୟବସ୍ଥା ରହିଛି। ଯେଉଁମାନେ ଆସିଛନ୍ତି ମାନେ ନାଚିକିରି ବା ଯେଉଁମାନେ ଚାଲି ଚାଲିକି ଧରିକିରି ଆସୁଛନ୍ତି, ତ ସେମାନଙ୍କ ପାଇଁ ଏକ ଦହି ପାଣି ବ୍ୟବସ୍ଥା ଥଣ୍ଡାର ରହିଛି।
ତ ଫାଇନାଲି ସାଙ୍ଗମାନେ, ଘଟ ଉଠେଇବା କମ୍ପ୍ଲିଟ୍ ହେଇଯାଇଛି। ତ ଆସିକିରି ଏମାନେ ଘଟ ସବୁ ରଖୁଛନ୍ତି ଠାକୁରଙ୍କ ପାଖରେ। ତ କେମିତି କ'ଣ ଲାଗୁଛି, ତ ଆପଣମାନଙ୍କୁ ନିହାତି କମେଣ୍ଟ କରିବେ। ତ ଅଷ୍ଟମ ପହରେ ସବୁଆଡ଼େ ସବୁ ପ୍ରକାରର କେମିତି କରନ୍ତି। ତ ଆମ ଆଡ଼େ ଘଟ ଉଠେଇକିରି ତାପରେ ଆସିକି ରହିଲା ପରେ, ତାପରେ ତାଙ୍କୁ ରଖି ସାରିଲା ପରେ, ତାପରେ ପୂଜା ଅର୍ଚ୍ଚନା ହେଇକିରି ତାପରେ ଅଷ୍ଟମ ପହର ନାମ ଯଜ୍ଞ ବସେ। ତ ଯାହା ବି ହଉ, ଏବେ ଘଟ ଉଠେଇବା କମ୍ପ୍ଲିଟ୍ ସରିଲା। ଏପଟରେ ସାଙ୍ଗମାନେ ଘଟ ରଖି ତାପରେ ରାଧାକୃଷ୍ଣଙ୍କ ଦୋଳି ଝୁଲଉଛନ୍ତି। ଦୋଳି ଝୁଲେଇ ସମସ୍ତେ ମୁଣ୍ଡିଆ ମାରି ଯାଉଛନ୍ତି। ତ କାଲି ନାମ ବସିବ, ତ ଆଜି ଆଉ କିଛି ହେବନି ରାତିରେ। ଆଜି ଅଧିବାସ ଚାଲିବ, ତ କାଲି ନାମ ବସିବ ସକାଳୁ ସକାଳୁ। ଏବେ ଅଷ୍ଟମ ପହର ତ ସବୁ ତ ପ୍ରସ୍ତୁତ ସରିଯାଇଛି। ଏପଟେ ରାଧାକୃଷ୍ଣ ବି ଦୋଳି ଝୁଲୁଛନ୍ତି। ତ ଯାହା ବି ହଉ, ଆପଣମାନଙ୍କୁ ନେକ୍ସଟ ବ୍ଲଗ୍ରେ ଦେଖେଇବି କେମିତି କ'ଣ ହେଉଛି ଅଷ୍ଟମ ପହର ନାମଯଜ୍ଞ, କାଲି ଦେଖେଇବି। ତ ଏ ବ୍ଲଗ୍ଟା ଏଇଠି ଏଣ୍ଡ ଅପ୍ କରିବା। ତ ଆପଣମାନଙ୍କୁ କେମିତି ଲାଗୁଛି, ତ ନିହାତି କମେଣ୍ଟ କରିବେ। ତ ଆମ ଗାଁ କେମିତି ଲାଗିଲା ବା ଗାଁର କେମିତି କ'ଣ ହେଉଛି, ତ କେମିତି ଲାଗୁଛି, ତ ଆପଣ ନିହାତି କମେଣ୍ଟ କରିବେ। ରହିଲୁ, ଜୟ ଜଗନ୍ନାଥ, ରାଧେ ରାଧେ।
ଆଜି ତ ପୁନେଇ।